ବାର ମଧ୍ୟରେ ଶ୍ରେଷ୍ଠ ବାର ହେଉଛି ସୋମବାର, କାରଣ ଏହା ହେଉଛି ପ୍ରଭୁ ଶିବଙ୍କ ବାର। ସମସ୍ତ ପ୍ରକାର ବ୍ୟାଧିର ନାଶକ ହେଉଛନ୍ତି ମହାଦେବ ଶିବ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତେଣୁ ଆଜି ରାଜ୍ୟର ଅନେକ ଶୈବପୀଠ ଲୋକାରଣ୍ୟ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଠମଲ୍ଲିକର ସିଦ୍ଧେଶ୍ୱର ପୀଠରେ ହଜାର ହଜାର ବୋଲବମ୍ ଭକ୍ତ ଶ୍ରାବଣୀ ମହାଦେବଙ୍କୁ କରୁଛନ୍ତି ଜଳଲାଗି। ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ଏହା ବର୍ଷର ସବୁଠାରୁ ପବିତ୍ର ମାସ ଭାବରେ ବିବେଚନା କରାଯାଏ। ପ୍ରଭୁ ଶିବ ଭୋଳାନାଥଙ୍କର ଏହି ମାସ ହେଉଛି ଅତି ପ୍ରିୟ। ପୌରାଣିକ ମାନ୍ୟତା ଅନୁଯାୟୀ ଶ୍ରାବଣ ମାସରେ ମାତା ପାର୍ବତୀ ସୋମବାର ଦିନ ପ୍ରଭୁ ଶଙ୍କରଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଉପବାସ କରିଥିଲେ। ଏହି ମାସରେ କଠୋର ତପସ୍ୟା ମଧ୍ୟ କରିଥିଲେ ମାତା ପାର୍ବତୀ। ତେଣୁ ଏହି ତପସ୍ୟା ହେତୁ ଭଗବାନ ଶିବ ମାତା ପାର୍ବତୀଙ୍କୁ ତାଙ୍କର ଅର୍ଦ୍ଧାଙ୍ଗିନୀ ଭାବରେ ଗ୍ରହଣ କରିଥିଲେ। ଏହି କାରଣରୁ ଭଗବାନ ଶିବଙ୍କ ପାଇଁ ଏହି ଶ୍ରାବଣ ମାସ ଅତ୍ୟନ୍ତ ପ୍ରିୟ ଅଟେ। ସେହିଭଳି ବିଶ୍ୱାସ ରହିଛି, ଏହି ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁଣି କେବଳ ଏହି ଶ୍ରାବଣ ମାସରେ ହିଁ ପ୍ରଭୁ ଭୋଳାନାଥଙ୍କ ଉପରେ ପ୍ରତ୍ୟକ୍ଷ ଭାବରେ ପାଣି ଢାଳି ପାରନ୍ତି ତାଙ୍କ ଭକ୍ତ। ତେଣୁ ଭକ୍ତମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ବ୍ୟାରିକେଡ୍ରେ ଆସି ଲାଇନ୍ରେ ଛିଡ଼ା ହୋଇ ଜଳ ଲାଗି କରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୋଲ ବମ୍, ହର ହର ବମ୍, ଭୋଲା ବାବା ପାର କରେଗା ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ମନ୍ଦିର ପରିବେଶ। ତେବେ ଏହି ଜଳାଭିଷେକ ନେଇ ରବିବାର ଠାରୁ ପୀଠରେ ଲାଗିଥିଲା ବୋଲବମ୍ ଭକ୍ତଙ୍କ ଭିଡ଼। ଭକ୍ତମାନେ କାନ୍ଧରେ ଜଳଭାର ନେଇ ଚାଲି ଚାଲି ପୀଠକୁ ପ୍ରବେଶ କରିଥିଲେ। କାଉଡ଼ିଆମାନେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ରାତି ପ୍ରାୟ 2ଟାରୁ ମନ୍ଦିର ଖୋଲିବା ପରେ ଭକ୍ତମାନେ ଆଠମଲ୍ଲିକର ଦେଉଳଝରିର ପ୍ରଭୁ ସିଦ୍ଧେଶ୍ୱର ବାବାଙ୍କ ଦର୍ଶନ କରିବା ସହ ଜଳାଭିଷେକ କରିଥିଲେ। ବାବା ସିଦ୍ଧେଶ୍ୱରଙ୍କ ରହିଛି ଅନେକ ମହିମା। ଦେଉଳଝରିର ଏହି ଶୈବପୀଠରେ ରହିଛି ଏକ ଉଷ୍ଣ ପ୍ରସବଣ, ଯାହାକି କୁହାଯାଏ ଏହି ପାଣିରେ ଗାଧୋଇଲେ ସମସ୍ତ ପାପ ଧୋଇ ହୋଇଯାଏ। ଶ୍ରାବଣ ସୋମବାସ ଉପବାସର ମଧ୍ୟ ମହତ୍ତ୍ୱ ଭିନ୍ନ ରହିଛି। ଏହା ସହିତ ସୋମବାର ଉପବାସର ଫଳାଫଳ ଖୁବ୍ ଶୀଘ୍ର ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଆସିଛି। ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କୁ ପୂଜା କରିବା ଦ୍ୱାରା ବିବାହରେ ଥିବା ବାଧା ମଧ୍ୟ ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।